ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ବଡ଼ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ନୀତିବାଣୀର ନାଁ ହେଉଛି ଜୀବନରେ ନିୟମିତ ଏହି 5ଟି କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଗରୁଡ଼ ପୁରାଣ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ନିଜ ଜୀବନରେ କରୁଥିବା କାର୍ଯ୍ୟ ଅନୁଯାୟୀ ସିଏ ଫଳ ମଧ୍ୟ ପାଇଥାଏ ଏବଂ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯାତ୍ରା ବିଷୟରେ ସୂଚନା ଗରୁଡ଼ ପୁରାଣରେ ଦିଆଯାଇଅଛି। ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ଭଲ କାମ କରୁଥିବା ବ୍ୟକ୍ତିଙ୍କ ଜୀବନରେ ଭଲ ହିଁ ଅଟେ, ଯେତେବେଳେ ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଜଣେ ବ୍ୟକ୍ତି ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଜୀବନରେ ଆସୁଥିବା ସମସ୍ୟା ଦୂର ହୋଇପାରିବ। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ଜୀବନରେ ନିୟମିତ ଏହି 5ଟି କାର୍ଯ୍ୟ କରିବା ଆବଶ୍ୟକ, ଯାହାପରେ ଜୀବନର ସୁଖ ଏବଂ ଶାନ୍ତି ସହିତ ମୃତ୍ୟୁ ପରେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହୋଇଥାଏ। କୁଳ ଦେବତାଙ୍କ ପୂଜା। ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର କୁଳ ଦେବତା ବିଷୟରେ ଜାଣି ହିଁ ନାହାନ୍ତି। କୁଳ ଦେବତାର ଅର୍ଥ ହେଉଛି ପରିବାରର ଦେବତା। ବିଶ୍ୱାସ ଅନୁଯାୟୀ ପ୍ରତ୍ୟେକ ବଂଶରେ ଏକ ଦେବତା ଅଛନ୍ତି, ଯେଉଁମାନେ ବିଶେଷ ତିଥିରେ ପୂଜା କରନ୍ତି। ଗରୁଡ଼ ପୁରାଣଙ୍କ ଅନୁଯାୟୀ ପରିବାରର ଦେବତା ସନ୍ତୁଷ୍ଟ ହେଲେ ତୁମର 7 ପିଢ଼ି ଖୁସି ରହିପାରିବେ। ତେଣୁ ଏମାନଙ୍କୁ ଉପାସନା କର। ଆଉ ଠାକୁରଙ୍କୁ ଭୋଗ ଅର୍ପଣ କରିବା। ଯେଉଁ ଘରେ ନ ଚାଖି ଠାକୁରଙ୍କୁ ଖାଦ୍ୟ ଅର୍ପଣ କରାଯାଏ, ସେହି ଘରେ ଖାଦ୍ୟ ଏବଂ ଅର୍ଥର ଅଭାବ କେବେ ହୁଏ ନାହିଁ। ତେଣୁ ଯଦି ଆପଣ ଅନ୍ନପୂର୍ଣ୍ଣାଙ୍କୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଚାହୁଁଛନ୍ତି, ତେବେ ସର୍ବଦା ମନେ ରଖନ୍ତୁ ଯେ ରୋଷେଇ ଘରେ ଅଇଁଠା ଖାଦ୍ୟ ରଖନ୍ତୁ ନାହିଁ। ଏହା ସହିତ ଘରକୁ ଅପରିଷ୍କାର ରଖନ୍ତୁ ନାହିଁ। ଆଉ ଅନ୍ନଦାନ। ହିନ୍ଦୁ ଧର୍ମରେ ଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଏ ଯେ ଭୋକିଲା ଲୋକଙ୍କୁ ଖାଇବାକୁ ଦେଲେ ତୁମେ ପୁଣ୍ୟ ପାଇବ। ତେଣୁ ତୁମର ସାମର୍ଥ୍ୟ ଅନୁଯାୟୀ ଦାନ କର। ଏହା ଆପଣଙ୍କ ପିଢ଼ି ବା ବ୍ୟକ୍ତିଗତ 7 ପିଢ଼ି ଯାଏଁ କଲ୍ୟାଣ ଆଣିବ। ଆଉ ଶାସ୍ତ୍ରର ପାଠ। ଗରୁଡ଼ ପୁରାଣ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଶାସ୍ତ୍ରରେ ଲୁଚି ରହିଛି ଜ୍ଞାନକୁ ବୁଝିବା ଉଚିତ। ଉଚ୍ଚ ବ୍ୟବହାରିକ ଶିକ୍ଷା ସହିତ ତୁମର ଧର୍ମ କର୍ମ ବିଷୟରେ ମଧ୍ୟ ଜ୍ଞାନ ରହିବା ଉଚିତ। ଆଉ ହେଉଛି ଚିନ୍ତା ତତ୍ ଧ୍ୟାନ ଚିନ୍ତନ ଇତ୍ୟାଦି କଲେ ତୁମର ମନ ଶାନ୍ତ ରହିବ ଓ କ୍ରୋଧ ଦୂର ରହିବ। ଆଉ ଯେଉଁଥିପାଇଁ ଘରେ ସୁଖ ଏବଂ ଶାନ୍ତି ରହିବ ଏବଂ ତମେ ତୁମର ପରିଶ୍ରମ ସହିତ ପ୍ରୟାସ କର, ତାହେଲେ ସବୁ ଭଲ ହେବ। ଫ୍ରେଣ୍ଡସ୍, ରହିଲି। ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି ଆପଣଙ୍କୁ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ମୋ ଚ୍ୟାନେଲକୁ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି। Friends, thanks for watching.